ଓଡ଼ିଶାର ବିକାଶ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଓଡ଼ିଶାର ବିକାଶ ଓ ପ୍ରସାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରୁଥିଲା ବେଳେ କିଛି ଅସାଧୁ ନେତା, ଅଫିସର ଓ ଠିକାଦାର ଏ ଦିଗରେ ଆଦୌ ନଜର ଦେଉନାହାନ୍ତି। ଯେଉଁ କାମ ପାଇଁ ପଇସା ଆସୁଛି, ଅଧା କାମ କରି ଟଙ୍କା ସବୁ ଚଳୁ କରିଦେଉଛନ୍ତି। ଏପରି ଏକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ଛତିଆ ସ୍ଥିତ ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମରୁ। ଦୀର୍ଘ ଦିନ ହେବ ଏହି ଖେଳ ପଡ଼ିଆ ଅନାବନା ଗଛ ଓ କାଦୁଅ ପଚପଚ ହୋଇ ପଡ଼ି ରହିଛି। 2016 ମସିହାରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ ଏହାକୁ ଉଦ୍ଘାଟନ କରିଥିଲେ। ଦୀର୍ଘ 5 ବର୍ଷ ପରେ ମଧ୍ୟ ତାହା କାମରେ ଲାଗିପାରିଲା ନାହିଁ। ସ୍ଥାନୀୟ ଲୋକ ଓ କ୍ରୀଡ଼ାବିତ୍ଙ୍କ ବିଶ୍ୱାସ ଓ ଆଶା ଥିଲା, ଖୁବ୍ ଶୀଘ୍ର ଏହା କାର୍ଯ୍ୟ କରାଯିବ। କ୍ରୀଡ଼ାବିତ୍ମାନେ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ। ବିଧାୟକ ମହୋଦୟ ପ୍ରଥମ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଓ ପୁନର୍ବାର ଦ୍ୱିତୀୟ ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ। କିନ୍ତୁ କେବଳ 4 ଫୁଟ ଉଚ୍ଚତାର ପାଚେରୀ ଓ ଗେଟ୍ରେ ସୀମିତ ରହିଛି ସେ ଷ୍ଟାଡିୟମଟି। ଥରେ ନଜର ପକାନ୍ତୁ ଏହି ଖେଳ ପଡ଼ିଆ ଉପରେ, କିପରି ଘାସ ଓ ଅନାବନା କାଦୁଅ ପାଣିରେ ପରିପୂର୍ଣ୍ଣ। ମଳତ୍ୟାଗ କରିବା ପାଇଁ ମଧ୍ୟ କେହି କେହି ଉପଯୁକ୍ତ ସ୍ଥାନ ବୋଲି ଉଚିତ ମନେ କରୁଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା ଓ କ୍ରୀଡ଼ାବିତ୍।
ଛତିଆ ମିନି ଷ୍ଟାଡିୟମଟା ଯାଜପୁରର ମୁଖଶାଳାରେ ହେଇଛି। ଖେଳକୁ ନେଇକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଠୁ ଲଗେଇକି ସମସ୍ତେ ବହୁତ ପ୍ରହସନ ଦେଉଛନ୍ତି, କିନ୍ତୁ ଯାଜପୁରର ମୁଖଶାଳାରେ ଥିବା ପଡ଼ିଆଟା କାହା ନଜରକୁ କେମିତି ଯାଉନି ଆମେ ଜାଣିପାରୁନୁ, କି ସ୍ଥାନୀୟ ବିଧାୟକର ଆ ଦେହରେ ଖେଳ ପ୍ରତି କିଛି ନାହିଁ, ସେ ଯେ ପଡ଼ିଆଟାକୁ କରିବାକୁ ଆମେ ତାହା ମଧ୍ୟ ବୁଝିପାରୁନୁ। ପାଖାପାଖି ଏଠି କେତେ ପିଲା ଏଇ ଖେଳରେ ଉନ୍ନତି କରିକିରି ଚାକିରି ବାକିରି କରିଛନ୍ତି। ଏମିତିକି ମନୋବୃତ୍ତି ବୋଧହୁଏ ସ୍ଥାନୀୟ ବିଧାୟକଙ୍କର ନାହିଁ। ଥିଲେ ନହେଲେ ଆଖପାଖ ପଡ଼ିଆ ଗୁଡ଼ା ଯେତେବେଳେ ହେଇପାରୁଛି, ଏଠି କାହିଁ ହେଇନଥାନ୍ତା? ଆଜିକା ଡେଟ୍ରେ ସେ ପଡ଼ିଆ 2015-16ରୁ ଆରମ୍ଭ ହେଲାଣି, ସେଠି ଅପନ୍ତରିଆ ହେଇ ପଡ଼ିଛି। ତା ଦେହରେ ଝାଡ଼ା ଫେରିବାଠୁ ଲଗେଇକି ପଡ଼ିଆ ତ ନୁହଁ, ତାକୁ ଘୁଅ ପଡ଼ିଆ କହିଲେ ବି ଚଳିବ। ରାଜ୍ୟ ସରକାରଙ୍କୁ ଅନୁରୋଧ ଏଇଆ କରୁଛି ଯେ ବର୍ତ୍ତମାନ ଖେଳକୁ ନେଇକି ଯେଉଁ ଚାଲିଛି ଇଏ, ରାଜ୍ୟ ସରକାର ଯଦି ତୁରନ୍ତ ସେଟାକୁ କାମ କରନ୍ତେ, ବହୁତ ପିଲା ସେଠି ଉପକୃତ ହୁଅନ୍ତେ।
ଏଠି ଆମର ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଏବେ ସବ୍ ଜୁନିୟର ଏ ଯେଉଁ ଅଣ୍ଡର 16 ତିନି ଚାରି ଜଣ ତେଲେଙ୍ଗାନା, ଆନ୍ଧ୍ର ତେଲେଙ୍ଗାନା ସିଲେକ୍ସନ୍ ହେଇଛି ବହୁତ ଛୁଆ। ଆଉ ସବୁ ଡିପାର୍ଟମେଣ୍ଟରୁ ଆମର ଏଠି ଛତିଆ କଲେଜରୁ ପ୍ରାୟ 50ରୁ 100 ଛୁଆ ଚାକିରି କଲେଣି। କିନ୍ତୁ ଏଠି ଗୋଟେ ଦୁର୍ଭାଗ୍ୟବଶତଃ ଦୁଃଖର ବିଷୟ, ଏଠି ଗୋଟେ ଗ୍ରାଉଣ୍ଡ ନାହିଁ। ସବୁ ଖେଳର ପ୍ଲେୟାର ଏଠି ଭଲ ଭଲ ପ୍ଲେୟାର ଅଛନ୍ତି, କିନ୍ତୁ ଏଠି ପ୍ରଶାସନ ତରଫରୁ କୌଣସି ପଇସା ଆସୁଛି, ଖାଇ ଦେଉଛନ୍ତି। ତାଙ୍କ ପ୍ରଶାସନର ଯିଏ ଏଠି ସବୁ ଅଛନ୍ତି, ଯେଉଁ ମାଫିଆ ମାନେ ସବୁ ଅଛନ୍ତି, ସେଇମାନେ ଖାଇ ଦେଉଥିବେ। ହଁ, ହେଇନଥିବ। ଯିଏ ପାୱାରରେ ଅଛନ୍ତି ସେମାନଙ୍କ ସିଏ ଦାୟୀ ନା, ଆଉ କିଏ ଦାୟୀ ହେବ କିଏ? ଆଉ କ'ଣ ଯିଏ ପାୱାରରେ ନାହିଁ ସେ ଦାୟୀ ହେବ କି?
କିଛି ଦିନ ତଳେ ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତ ବେହେରା ମଧ୍ୟ ଆସି ତୁରନ୍ତ ଏହାର କାର୍ଯ୍ୟ ଶେଷ କରିବାକୁ କହିଥିଲେ, କିନ୍ତୁ ତାହା ଫାଇଲ ତଳେ ଚାପି ହୋଇ ରହିଗଲା। ଯାହା ଜଣାପଡୁଛି, ବୋଧହୁଏ ବଡ଼ଚଣା ବିଧାୟକଙ୍କର ଆଗ୍ରହ ନାହିଁ। ସନ୍ଧ୍ୟା ହେଲେ ଅସାମାଜିକ ଓ ମଦ୍ୟପଙ୍କ ଆଡ୍ଡାସ୍ଥଳୀ ପାଲଟେ। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆସିବାକୁ କେବଳ ଫଳକ ଓ ଉଦ୍ଘାଟନ ନିଶା ଘାରିଛି ବିଧାୟକ ମହୋଦୟଙ୍କୁ। ଏଥିପାଇଁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ କ୍ରୀଡ଼ାବିତ୍ ଓ ବୁଦ୍ଧିଜୀବୀ।
ଏ ଷ୍ଟାଡ଼ିୟମଟାକୁ ସମସ୍ତଙ୍କର ଅଭିଯୋଗ ହୋଇ ଆସିଛି ଯେ ତୁରନ୍ତ ଷ୍ଟାଡ଼ିୟମଟା କଲେ ପିଲାମାନେ ଆହୁରି ଭଲ ଖେଳିପାରନ୍ତେ। କାହିଁକି ହେଇପାରୁନାହିଁ ସେ କଥା ବି ଆମେ ଜାଣିପାରୁନୁ। ଅନୁଦାନ ଆସୁଛି, ଖାଲି ଆମେ କେବଳ ଶୁଣୁଛୁ, କୌଣସି ସୂଚନା ଫଳକ ନାହିଁ ଯେ କେତେ ଟଙ୍କା ଆସିଲା, କେତେ ଟଙ୍କାର କାମ ହେଲା, ଆଉ କେତେ ଟଙ୍କା ରହିଲା କି ଆଉ କ'ଣ ଆସିବାର ଅଛି। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, କ୍ରୀଡ଼ା କ୍ଷେତ୍ରରେ ପ୍ରାୟ ବିଭିନ୍ନ ଜିଲ୍ଲାରେ ଯେଉଁ ଡେଭଲପ୍ କାମ କଲେଣି, ତେଣୁ ଆମ ଜିଲ୍ଲାରେ ଗୋଟିଏ ଇନଡୋର ଯାହା ଶୁଣିବାକୁ ମିଳୁଛି, ଗୋଟିଏ ଇନଡୋର ଯାଜପୁର ଟାଉନରେ ହେଉଛି, ସିଏ ବି ସମ୍ପୂର୍ଣ୍ଣ ହେଇପାରିନି।
ତେବେ ଏଠି ପ୍ରଶ୍ନ ଉଠୁଛି, କେବେ ପୂର୍ଣ୍ଣାଙ୍ଗ ହେବ ଏହି ଖେଳ ପଡ଼ିଆ? କେବେ ପଡ଼ିବ ବିଧାୟକଙ୍କ ନଜର? କେବେ କ୍ରୀଡ଼ାବିତ୍ମାନେ ପାଇବେ ସୁବିଧା? ତେବେ ତାହା ଦେଖିବାକୁ ବାକି ରହିଲା। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।